ବୃନ୍ଦାବତୀଙ୍କ ପାଖରେ ଦୀପ ଦେବାକୁ ଆସିଛି, ଏଠୁ ଖସିଯିବାକୁ ଚାହୁଁନି।
ତାହା ମୁଁ ଜାଣେ ରାଜକୁମାରୀ। ମୁଁ ତାକୁ ବିଶେଷ ବାର୍ତ୍ତା ନେଇ ଆସିଛି। କଟକ ବାରବାଟୀରୁ ପାଟରାଣୀ ଏଲମାଙ୍କ ସମ୍ବାଦ ନେଇ ଦୂତ ଆସିଛି, ଆଉ ସେ ରାଜଗୁରୁଙ୍କୁ ଦେଖା କରିବାକୁ ଚାହୁଁଛି।
କଟକ ରାଜବାଟୀରୁ ଦୂତ ଆସିଛି? କିନ୍ତୁ ପାଟରାଣୀ ରାଜଗୁରୁଙ୍କୁ ଖୋଜିବେ କାହିଁକି? ସେ କି ସମ୍ବାଦ ଆଣିଛି ଦ୍ୱାର ରଖି?
ତାହା ମୁଁ ଜାଣିବାକୁ ଚାହୁଁଥିଲି, କିନ୍ତୁ ସେ ସ୍ପଷ୍ଟ ଭାବରେ ମନା କରିଦେଲା। ଆଉ ସେ କହିଲା ଏ ସମ୍ବାଦ କେବଳ ସେ ରାଜଗୁରୁଙ୍କୁ ପ୍ରଦାନ କରିପାରିବ।
ହଉ, ତେବେ ତାକୁ ଆସିବାକୁ ଦିଅନ୍ତୁ। ରାଜଗୁରୁ ମହାଶୟ, କଟକ ରାଜବାଟୀରୁ ପାଟରାଣୀ ଏଲମା ଆପଣଙ୍କ ପାଖକୁ ଦୂତ ପଠେଇଛନ୍ତି।
ରାଜଗୁରୁ ମହାଶୟଙ୍କ ଜୟ ହେଉ।
ପାଟରାଣୀ ଏଲମା ମୋ ପାଇଁ କ'ଣ ସମ୍ବାଦ ପଠାଇଛନ୍ତି?
ପାଟରାଣୀ ଏଲମାଙ୍କ ସନ୍ଦେଶ, ଆପଣ ତାଙ୍କୁ ଯଥାଶୀଘ୍ର ସାକ୍ଷାତ କରନ୍ତୁ।
ଏହା କ'ଣ ଗଜପତିଙ୍କର ମଧ୍ୟ ନିର୍ଦ୍ଦେଶ?
ସେ କଥା ମୁଁ ଜାଣେ ନା। ପାଟରାଣୀ ଏଲମାଙ୍କ କହିବା କଥା, ଆପଣ ତାଙ୍କୁ ଦେଖା କରିବା ଉଚିତ। ଗଜପତିଙ୍କୁ ଦେଖା କରିବେ କି ନାହିଁ ସେ ନେଇ କିଛି ନିର୍ଦ୍ଦେଶ ନାହିଁ।
କୌଣସି ପାଟରାଣୀ ରାଜଗୁରୁଙ୍କୁ ଡକେଇ ପଠାଇବାର ପରମ୍ପରା ଉତ୍କଳରେ ନାହିଁ। ତଥାପି ପାଟରାଣୀଙ୍କୁ ସମ୍ମାନ ଦେବାକୁ ପଡ଼ିବ।
ଆପଣ ସମ୍ମତି ଦିଅନ୍ତୁ ରାଜଗୁରୁ।
ତମେ ଯାଅ, ମୁଁ ଖୁବ୍ ଶୀଘ୍ର ଯିବି।
ରାଜଗୁରୁ ମହାଶୟ, ଆପଣ ଆଉ କିଛି ଆଶଙ୍କା କରୁଛନ୍ତି କି?
ସେ ପାଟରାଣୀ ଯେତେବେଳେ ମୋତେ ତାଙ୍କର ଆଦେଶ ପାଳନ କରିବାକୁ ପଡ଼ିବ। କିନ୍ତୁ ତମ ମନ ଭିତରେ ଥିବା ଆଶଙ୍କା ନିଶ୍ଚୟ ଭୁଲ। ପାଟରାଣୀଙ୍କର ଏ ଡାକରାରେ ତୋ ପ୍ରତି କିଛି ବିପଦ ଅଛି ବୋଲି ମୁଁ କାହିଁ ଅନୁଭବ କରୁନି। ତଥାପି କିଛି ତ ଗୋଟେ କାରଣ ଅଛି।
ତେବେ କାରଣ କ'ଣ ବୋଲି ତମେ ଭାବୁଛ?
ସେ ଯାହା ବି ହେଉ, ଗୋଟେ ରାଜକର୍ମଚାରୀ ହିସାବରେ ପାଟରାଣୀଙ୍କର ଆଦେଶ ମାନିବା ମୋର ଧର୍ମ। ତମେ ପଦ୍ମାବତୀକୁ ନେଇ ଭିତରକୁ ଯାଅ।
ଆଜ୍ଞା। ଚାଲ ପଦ୍ମା, ଆ।
ମୁଁ ଜାଣିବାରେ ପାଟରାଣୀ ଏଲମା ଅତ୍ୟନ୍ତ କୁବୁଦ୍ଧି ସମ୍ପନ୍ନା। ତାଙ୍କର ସେ କୁବୁଦ୍ଧିକୁ ପଦ୍ମାବତୀର କ୍ଷତି ପାଇଁ ପ୍ରୟୋଗ କରିବେନି ତ? ନଚେତ୍ ମୋତେ ଡାକିବାର କାରଣ କ'ଣ ହେଇପାରେ? ହେ ମହାପ୍ରଭୁ, ସବୁ ତୁମର ଇଚ୍ଛା।
ରାଜଗୁରୁ କହିଲେ ପାଟରାଣୀ ତାଙ୍କୁ ବାରବାଟୀକୁ ଡକେଇବା ପଛରେ ମୋ ପ୍ରତି କିଛି ବିପଦ ନାହିଁ। ତେବେ ସେ ଚିନ୍ତିତ କାହିଁକି? ସେ ବିପଦ କାହା ପ୍ରତି? କଳିଙ୍ଗ ପ୍ରତି ନା ଗଜପତିଙ୍କ ପ୍ରତି?
ହେ ମହାପ୍ରଭୁ, କଳିଙ୍ଗର କି ଗଜପତିଙ୍କର ଯେମିତି କିଛି ବି ବିପଦ ନ ହଉ।
କାହାର ଶୁଭ ମନାସୁଛ ରାଜକୁମାରୀ? କଳିଙ୍ଗର ନା ଗଜପତିଙ୍କର? ଯୋଉ ଗଜପତି ତମକୁ ଝାଡୁଦାର ସହିତ ବିବାହ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, କାହିଁକି ତମେ କାହିଁକି ତାଙ୍କର ମଙ୍ଗଳ ମନାସୁଛ?
ଜାଣିନି।
ଆମେ ଏବେ ବି କାଞ୍ଚି ସୀମାରେ, ଅତଏବ ଆପଣ କାଞ୍ଚିର ପ୍ରଜା। ଆପଣ ଜାଣିଛନ୍ତି ଆପଣ ଆପଣଙ୍କ ଶତ୍ରୁକୁ ସେବା ଦେଉଛନ୍ତି। ଟିକେ ଶୁଣନ୍ତୁ, ଆପଣଙ୍କ ପାଉଁଜି। ଏ ନିଅ, ଏ ସାଧାରଣ ଉପହାର ଗ୍ରହଣ କର।
ପ୍ରଥମ ଥର ଆପଣଙ୍କ ପ୍ରତି ମୋ ମନରେ ଦୁର୍ବଳତା ଆସିଥିଲା ଯେଉଁଦିନ ଆପଣ ବିବାହ ପ୍ରସ୍ତାବ ଦେଇଥିଲେ। ଏବେ ତ ଆଉ ବିବାହର ପ୍ରଶ୍ନ ବି ଉଠୁନି। ହେଲେ ଏବେ ବି ସେଇ ଦୁର୍ବଳତା ଟିକକ ମନରୁ ଯାଇନି, କାହିଁକି?
ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।